ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାନୁ, ଆପଣମାନେ ଦେଖିପାରୁଥିବେ ସାନୁ ସିଂ ୟୁଟ୍ୟୁବ୍ ବ୍ଲଗ୍ରେ। ତ ଏବେ ହେଇଛି ସକାଳୁ, ଟାଇମ୍ ଦେଖାଉଛି 5ଟା ହେଇଗଲାଣି। ସକାଳୁ ସକାଳୁ ଉଠି ଯେମିତିକି ଆମର ସବୁ ନିତ୍ୟକର୍ମ ସରିଗଲାଣି। ତ ଏଇ ଦେଖିପାରୁଥିବେ, ଆମର କବିତା ସକାଳୁ ସକାଳୁ ଉଠି ଝାଡ଼ୁ ମାରିବାରେ ବ୍ୟସ୍ତ ଅଛନ୍ତି। ତ ଏଇ ଦେଖିପାରୁଥିବେ, ମୁଁ ବି ନା ଆମର ଇଣ୍ଡକ୍ସନରେ ମୁଁ ଇଟଲି ବସେଇ ଦେଇଛି। ତ ଦେଖିପାରୁଥିବେ, ଯେମିତି ଇଣ୍ଡକ୍ସନରେ ଇଟଲି ମୁଁ ବସେଇ ଦେଇଛି। ତ ସକାଳୁ ସକାଳୁ ନ ଉଠିଲେ ବି ଦୋକାନ କାମ କମ୍ପ୍ଲିଟ୍ କରିହେବ ନାହିଁ, ତ ସେଥିପାଇଁ ସକାଳୁ ହିଁ ଉଠିବା ପାଇଁ ପଡ଼ିବ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବେ, ଯେମିତିକି ମୋର ଇଟଲି ତିଆରି ହେଇସାରିଛି। ଦେଖୁଛି ଆପଣଙ୍କୁ, ମୋର ଇଟଲି ବନେଇକି ରେଡ଼ି। ଦେଖିପାରୁଥିବେ, ଇଟଲି ଗୋଟେ ଆମର ୱାନ୍ ଟାଇମ୍ ଇଟଲି ଆମର କମ୍ପ୍ଲିଟ୍ ହେଇସାରିଛି। ଆଉ ଥରେ ଆମେ ବସେଇବା। ତ ଆଜି ଦେଖିପାରୁଥିବେ, ପାଗ ପୁରା ବର୍ଷା ଦିନର ଯେଉଁ ପାଗ, ସେଇଭଳିଆ ଆଜି ପାଗ ଦେଇଛି। ବର୍ଷା ବି ଧୀରେ ଧୀରେ ପକାଉଛି। ତ ଏଇଭଳିଆ ଦୋକାନ ଭିତରୁ ମୁଁ ଛିଡ଼ା ହେଇକି ଭିଡ଼ିଓଟି ବନଉଛି। ଆପଣମାନେ ଦେଖିପାରୁଥିବେ, ପୁରା ବର୍ଷା ଯେଉଁଭଳିଆ ଉଠେଇଛି, ବର୍ଷା ବି ହେଉଛି। ତ ଏମିତି ଦୋକାନ ଭିତରେ ଠିଆ ହେଇ ମୁଁ ଭିଡ଼ିଓ ବନଉଛି। ଆପଣମାନେ ଦେଖିପାରୁଥିବେ, ପୁରା ବର୍ଷା ହେଉଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ସେତେବେଳେ ମୁଁ ଦୋକାନ ପାଖରେ ଛିଡ଼ା ହେଇ ଭିଡ଼ିଓ କରୁଥିଲି। ତ ଆକ୍ଚୁଆଲି ବର୍ଷା ମାନେ ଯେମିତି ବର୍ଷା ଆସିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିଲି ନାହିଁ, ତ ସେଥିପାଇଁ ସରି। ତ ଏବେ ଦେଖନ୍ତୁ, ଆମର ସନ୍ଧ୍ୟାରେ ଯେଉଁ ଦୋକାନର ଯେଉଁ ମାନେ ବ୍ୟାକ୍ ସାଇଡ଼୍ରେ ଯେଉଁ କାମ ରହିଥାଏ, ତ ମୁଁ ଆପଣଙ୍କୁ ସେଇଟା କ'ଣ କରୁଛି ଦେଖେଇବି। ଆକ୍ଚୁଆଲି ବେଟର୍ ତିଆରି କରିବା ପାଇଁ ମୁଁ ଯେମିତି ଗ୍ରାଇଣ୍ଡର ବଗେରା ଚଲାଯାଏ, ତ ସେମିତିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଗକୁ ଦେଖନ୍ତୁ କେମିତି ମୁଁ ଗ୍ରାଇଣ୍ଡର ଚଲାଉଛି। ଚାଉଳ ଅଲରେଡ଼ି ମୁଁ ବତାରିଥିଲି, ବତାରି ସାରିଛି। ତ ଏଇନା ମୁଁ ଗ୍ରାଇଣ୍ଡର ଚାଲୁ କରିବି। ଏଭଳିଆ କିଛି ଆମର ଗ୍ରାଇଣ୍ଡର ଏଇନା ଚାଲୁଛି। ତ ମୁଁ ବେଟର୍ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କୁ କହିବି ବି କେତେ ଟାଇମ୍ ଭିତରେ ସେ ରେଡ଼ି ହେଇଯାଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ଅଲରେଡ଼ି ହେଇସାରିଲାଣି। ତ ପୁରା ଅନ୍ଧାର ହେଇସାରିଲାଣି। ସନ୍ଧ୍ୟା ଯେହେତୁ ସନ୍ଧ୍ୟା ହେଇସାରିଲାଣି, ତ ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଆକ୍ଚୁଆଲି ଛୋଟ ବାଛୁରୀ ଗୋଟେ ଆମ ପାଖରେ ଅଛି। ତ ଆକ୍ଚୁଆଲି ତା ପାଖରେ ମୁଁ ଟିକେ ଧୂଆ ଏଇନା ଦେବି, କାରଣ ତାକୁ ମଶା ଜଡ଼ୁଛି, କାରଣ ମଶା ପ୍ରବଳ। ତ ଯେହେତୁ ମଶା ଜଡ଼ୁଛି, ତ ତାକୁ ଟିକେ ଧୂଆଁ ଦେବା। ଏଇଭଳିଆ କିଛି ମୁଁ ଧୂଆଁ ଦେଇଦେଲି, କାରଣ ଜାଣିଛନ୍ତି ମଶା ଏଇନା ପ୍ରବଳ, ମାନେ ଯେଉଁ ପ୍ରକାର ମଶା ହେଉଛି, ମଣିଷମାନଙ୍କୁ ତ ଅଲଗା ପ୍ରକାର କାମୁଡ଼ୁଛି। ତ ଯେମିତି ସେମାନେ ପଶୁ ଜୀବ ଜାଣିନାହାନ୍ତି। ତ ମଶାରୀ ବି ଖାଞ୍ଚା ହେଇସାରିଛି, ତାପରେ ବି ମୁଁ କିଛି ଧୂଆଁ ଦେଇଦେଉଛି। ଆଉ ଏଇଭଳିଆ କିଛି ଆଜିର ଦିନର। ତ ଯେମିତି ଆପଣମାନେ ଜାଣିଥିଲେ, ମୁଁ ଗ୍ରାଇଣ୍ଡର ଚାଲୁ କରିଥିଲି। ତ ଏଇଭଳିଆ କିଛି ଦେଖନ୍ତୁ, ଏଇଭଳିଆ କିଛି ଦେଖନ୍ତୁ, ବେଟର୍ ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ତ ବେଟର୍ ଆମର ଅଲରେଡ଼ି ରେଡ଼ି ହେଇସାରିଲାଣି। ତ ଦେଖିପାରୁଥିବେ, ଏଇଭଳିଆ କିଛି ଗ୍ରାଇଣ୍ଡର। ତ ବେଟର୍ ଆମର ରେଡ଼ି ହେଇସାରିଛି। ତ ମୁଁ ଏଇନା ବେଟର୍କୁ କାଢ଼ିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୋ ହାତରୁ ଗୋଟେ ଭଲ ଜିନିଷ ନେଇକି ଆସିଛି। ତାକୁ ବସି ମୁଁ ମଜା ନେଇକି ଖାଉଛି। ଆପଣମାନେ ଦେଖନ୍ତୁ, ୟାକୁ ତ ଆମ ଆଡ଼େ ବାରଭାଜା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ କରି କୁହନ୍ତୁ ଭାଇ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଯେମିତିକି ଆଜି ପାଖରେ ମାର୍କେଟ ଥିଲା, ତ ମୁଁ ଯାଇଥିଲି ହାଟକୁ ବିକଳା, ମୁଁ ବାରଭାଜା ନେଇକି ଆସିଥିଲି। ତ ଟେଷ୍ଟ କରୁଛି ନା ଆଉ। ତ ଆପଣମାନେ ଦେଖନ୍ତୁ, ମୁଁ ଟେଷ୍ଟ କରିକି ଖାଉଛି ପୁରା। ଏଇ ଦେଖନ୍ତୁ, ପୁରା ଏକ ନମ୍ବର। ତ ଏଠି ବସି ଦେଖନ୍ତୁ, ମୋ ମାମା ବସିକି ବୋତଲଟାକୁ କେମିତି ନେଇକି ପାଟିରେ ଚୁବଉଛି, ଟୋଟାଲି ଦେଉନାହିଁ ମୋତେ। ଆପଣମାନେ ଦେଖୁଥିବେ, ଶୀତ ଦିନ ଥିଲା, ତ ଏଇନା ଶୀତ ଅଲରେଡ଼ି ସରିବାକୁ ଆସିଲାଣି। ତ ସେଇଥିପାଇଁ ଆମର ବି ପଙ୍ଖା ପୁରା ରେଡ଼ି, ପୁରା ଦୁଇଟା ଯାକ ପଙ୍ଖା ପୁରା ରେଡ଼ି। କାରଣ ଗରମ ଜାଣିପାରୁଥିବେ, ଏଇନା ଗରମ ଧୀରେ ଧୀରେ କଲାଣି, ତ ପଙ୍ଖା ନ ଚଲେଇ ରହିହେଉନି। ଆଉ ଗୋଟେ ମାନେ ରିଜନ୍ ପଙ୍ଖା ଚଲେଇବାର, ମଶା ଏଇଭଳିଆ ହେଉଛି, ତ ଆକ୍ଚୁଆଲି ପବନ ଟିକେ ଦେଲେ ମଶା କମ୍ ହେବ, ତ ସେଥିପାଇଁ ପଙ୍ଖା ଚଲାଣି। ଆଉ ଗରମ ବି ଆକ୍ଚୁଆଲି ହେଇଛି। ତ ଏମିତି କିଛି ଆଜିର ଭିଡ଼ିଓ। ତ ଆଗକୁ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆଣିବି, ଦେଖେଇବି। ତ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଛୋଟ କମେଣ୍ଟ କରିବେ, ଲାଇକ୍ ଟିକେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାରଣ ଆପଣମାନଙ୍କୁ ସାୟଦ ମୋ ଭିଡ଼ିଓ ଭଲ ଲାଗୁନଥିବ, କାରଣ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି। ତ ଆପଣମାନେ ଯେଭଳିଆ ବହୁତ ବଡ଼ ବଡ଼ କ୍ରିଏଟର୍ ଅଛନ୍ତି ନା, ସେମାନେ ବି ଦିନେ ଏଇଭଳିଆ ଥିଲେ। ତ ଆପଣମାନେ ଯେମିତି ସପୋର୍ଟ କଲେ, ତ ଆମେ ବି ଆଜି ଆଗକୁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ। ତ ଏଇଭଳିଆ କିଛି ଭାଇର ତରଫରୁ ଛୋଟିଆ କଥାଟିଏ ଥିଲା। ଦେଖିପାରୁଥିବେ, ଏବେ ମୁଁ ରେଡ଼ି ହେଇସାରିଛି। ତ ଆପଣମାନେ ଭାବୁଥିବେ ରାତିରେ କ'ଣ ପାଇଁ ରେଡ଼ି ହେଲି। ତ ଆକ୍ଚୁଆଲି ମୋ ସାଙ୍ଗର ଗୋଟେ ରିସେପସନ୍ ପାର୍ଟି ଅଛି, ତ ଇନଭାଇଟ୍ ହେଇଥିଲା, ତ ଆମେ ଏବେ ରାତିରେ ଯିବା। ତ ଏଇଭଳିଆ କିଛି ଲୁକ୍ ଅଛି। ତ ଆପଣମାନେ କେମିତି ଲାଗିଲା ଲୁକ୍, କମେଣ୍ଟ କରି ଜଣାଇବେ।